ସେପଟେ ପଶ୍ଚିମବଙ୍ଗରୁ ମଧ୍ୟ ସେହି ଖବର ଆସୁଛି, ଶୁଭେନ୍ଦୁ ଅଧିକାରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ଶପଥ ନେବେ, ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖିଆ ହେବେ ସେ ପଶ୍ଚିମବଙ୍ଗର। ତ ଏନେଇ ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏହି ଖବର ଆସିକି ପହଞ୍ଚୁଛି। ମୋହନ ମାଝୀଙ୍କ ସହ ଯାଇ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ତ ବର୍ତ୍ତମାନ ସମୟରେ ଶୁଭେନ୍ଦୁଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଆଉ କାଲି ଦିନ 11ଟାରେ ଶୁଭେନ୍ଦୁଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋହନ ମାଝୀଙ୍କ ସହ ଲୋକଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ଯେତେବେଳେ ଅପରାହ୍ନରେ ସ୍ପଷ୍ଟ ହୋଇଗଲା ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ, କାଉନସିଲରରୁ ମୁଖ୍ୟମନ୍ତ୍ରୀ, ଏ ଯାତ୍ରା କେତେ ଏତେ ସହଜ ନଥିଲା। ଅନେକ କଷ୍ଟ, ଅନେକ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିବାକୁ ଯାଉଛି। ଅର୍ଥାତ୍ ତାଙ୍କ ନାଁ ଘୋଷଣା ହେଇଛି, ଆସନ୍ତାକାଲି ସେ ଶପଥ ନେବେ। ଏହା ପୂର୍ବରୁ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ପଶ୍ଚିମବଙ୍ଗରେ କାଲିଠୁ ଶୁଭେନ୍ଦୁ ସରକାର ଚାଲିବ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ମଧ୍ୟ ସେହି ଖବର ଆସୁଛି, ଶୁଭେନ୍ଦୁ ଅଧିକାରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ଶପଥ ନେବେ, ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖିଆ ହେବେ ସେ ପଶ୍ଚିମବଙ୍ଗର। ତ ଏନେଇ ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏହି ଖବର ଆସିକି ପହଞ୍ଚୁଛି। ମୋହନ ମାଝୀଙ୍କ ସହ ଯାଇ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ତ ବର୍ତ୍ତମାନ ସମୟରେ ଶୁଭେନ୍ଦୁଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଆଉ କାଲି ଦିନ 11ଟାରେ ଶୁଭେନ୍ଦୁଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋହନ ମାଝୀଙ୍କ ସହ ଲୋକଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ଯେତେବେଳେ ଅପରାହ୍ନରେ ସ୍ପଷ୍ଟ ହୋଇଗଲା ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ, କାଉନସିଲରରୁ ମୁଖ୍ୟମନ୍ତ୍ରୀ, ଏ ଯାତ୍ରା କେତେ ଏତେ ସହଜ ନଥିଲା। ଅନେକ କଷ୍ଟ, ଅନେକ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିବାକୁ ଯାଉଛି। ଅର୍ଥାତ୍ ତାଙ୍କ ନାଁ ଘୋଷଣା ହେଇଛି, ଆସନ୍ତାକାଲି ସେ ଶପଥ ନେବେ। ଏହା ପୂର୍ବରୁ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ପଶ୍ଚିମବଙ୍ଗରେ କାଲିଠୁ ଶୁଭେନ୍ଦୁ ସରକାର ଚାଲିବ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ମଧ୍ୟ ସେହି ଖବର ଆସୁଛି, ଶୁଭେନ୍ଦୁ ଅଧିକାରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଆସନ୍ତାକାଲି ସେ ଶପଥ ନେବେ, ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖିଆ ହେବେ ସେ ପଶ୍ଚିମବଙ୍ଗର। ତ ଏନେଇ ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି, ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଏହି ଖବର ଆସିକି ପହଞ୍ଚୁଛି। ମୋହନ ମାଝୀଙ୍କ ସହ ଯାଇ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ତ ବର୍ତ୍ତମାନ ସମୟରେ ଶୁଭେନ୍ଦୁଙ୍କୁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ। ଆଉ କାଲି ଦିନ 11ଟାରେ ଶୁଭେନ୍ଦୁଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋହନ ମାଝୀଙ୍କ ସହ ଲୋକଭବନ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଆଜି ଯେତେବେଳେ ଅପରାହ୍ନରେ ସ୍ପଷ୍ଟ ହୋଇଗଲା ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ, କାଉନସିଲରରୁ ମୁଖ୍ୟମନ୍ତ୍ରୀ, ଏ ଯାତ୍ରା କେତେ ଏତେ ସହଜ ନଥିଲା। ଅନେକ କଷ୍ଟ, ଅନେକ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିବାକୁ ଯାଉଛି। ଅର୍ଥାତ୍ ତାଙ୍କ ନାଁ ଘୋଷଣା ହେଇଛି, ଆସନ୍ତାକାଲି ସେ ଶପଥ ନେବେ। ଏହା ପୂର୍ବରୁ ସେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ସହିତ ଯାଇ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ତେବେ ପଶ୍ଚିମବଙ୍ଗରେ କାଲିଠୁ ଶୁଭେନ୍ଦୁ ସରକାର ଚାଲିବ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଶୁଭେନ୍ଦୁ ଅଧିକାରୀ। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି।